କଦଳୀ ମୁଁ 5 ଏକର ଏଠି କରିଥିଲି କୋଦାଳପଲ୍ଲୀ ମୌଜାରେ, ଯାହାଦ୍ୱାରା କାଲି ରାତି 10:30 11ଟା ରାତିରେ କାଳବୈଶାଖୀ ପବନ ଗୋଟେ ଆସିଲା, ଯାହାଦ୍ୱାରା ମୋର କଦଳୀ ପ୍ରାୟ 7-8 ଲକ୍ଷ ଟଙ୍କାର କଦଳୀ ବିକିଥାନ୍ତି ମୁଁ, ତା ସବୁ ନଷ୍ଟ ହେଇଯାଇଛି। ସବୁ ଧାର ଉଧାର କରି ଏଠୁ ଗାଁରୁ ସବୁ ଲକ୍ଷେ 2 ଲକ୍ଷ ଖଣ୍ଡେ ବିକିଛି। ପ୍ରାୟ ମୋର 7-8 ଲକ୍ଷ ଟଙ୍କାର କଦଳୀ ଆହୁରି ମୁଁ ବିକିଥାନ୍ତି, ତାର ସବୁ ନଷ୍ଟ ହେଇଯାଇଛି। ମୁଁ କେମିତି ଋଣ ସୁଝିବି ମୁଁ ବି ବୁଝିପାରୁନି, ମନ ଚିନ୍ତାରେ ଅଛି।